ମାଙ୍କ ସ୍ବପ୍ନରେ ଆସିଥିଲେ ହ୍ୟୁମାନ ସାଗର। ଅଧ ରାତିରେ ନିଦରୁ ଉଠି କାନ୍ଦିଲେ ମା। ରାତିରେ ମା ଶୋଇପାରିଲେ ନାହିଁ, ସକାଳୁ ଏତଲା ଦେଲେ। ମାଙ୍କୁ ରଖେଇ ବସେଇ ଦେଲା ନାହିଁ ହ୍ୟୁମାନ ସାଗରଙ୍କ ଆତ୍ମା। ମାଙ୍କୁ ଶୁଆଇ ଦେଉନଥିଲା ହ୍ୟୁମାନ ସାଗରଙ୍କ ଆତ୍ମା। ଆଖି ବନ୍ଦ କଲେ ହ୍ୟୁମାନ ସାଗରଙ୍କ ଆତ୍ମା ମାଙ୍କ କାନରେ ଆସି କହିଯାଉଥିଲା, ମୋ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ କର। ମୋ ମୃତ୍ୟୁ ପାଇଁ ଯିଏ ଦାୟୀ ତାକୁ ଦଣ୍ଡ ଦିଅ। ମୁଁ ମୋ ଝିଅକୁ ଛାଡ଼ି ଏ ପୁରକୁ ଆସିବାକୁ ଚାହିଁନଥିଲି ମା। ମୁଁ ଚାପରେ ରହି ରହି ମରିଗଲି। ମୁଁ ସବୁବେଳେ ଦୁଃଖରେ ରହି ରହି ଶେଷରେ ନିଜ ସହ ନିଜେ ଲଢ଼େଇ କରି ହାରିଗଲି। ମୋ ମୃତ୍ୟୁ ପାଇଁ ଯିଏ ଦାୟୀ ତାକୁ କ୍ଷମା ଦିଅନି। ଆଉ ମା ବ୍ୟସ୍ତ ବିବ୍ରତ ହୋଇ ହ୍ୟୁମାନଙ୍କ ମୃତ୍ୟୁର ଏକ ମାସ ପରେ ଥାନାରେ ଏତଲା ଦେଲେ। ହଁ ଆଜ୍ଞା, ମା ଶେଫାଳି ସୁନା ଏନେଇ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ଯେ ଏତଲାରେ ନିଜ ବୋହୂ ଅର୍ଥାତ୍ ହ୍ୟୁମାନ ସାଗରଙ୍କ ପତ୍ନୀଙ୍କର ନାମ ରହିଛି। ପୁଅ ବିନା ମୋର ଆଉ କେହି ନାହିଁ କହି କାନ୍ଦି ପକାଇଲେ ମା। ପୁଅର ମୃତ୍ୟୁ ପାଇଁ ମୁଁ କାହାକୁ ଦୋଷ ଦେଉନାହିଁ, ତଦନ୍ତରେ ସତ ସାମ୍ନାକୁ ଆସୁ। କଟକରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର ବେଳେ ପୁଅ ଚାଲୁଥିଲା। ଗୋଟିଏ ଷ୍ଟ୍ରେଚରରୁ ଅନ୍ୟ ଷ୍ଟ୍ରେଚରକୁ ଚାଲି ଚାଲି ଯିବା କଥା ଦିନେଶ କହିଛି। ଏପରି ହଠାତ୍ କ'ଣ ହେଲା ଯେ ତା ଅର୍ଗାନ ଫେଲିୟର ହୋଇଗଲା ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏସବୁ ଘଟଣାକୁ ଦେଖିଲେ ପୁଅ ହ୍ୟୁମାନର ମୃତ୍ୟୁକୁ ନେଇ ମୋତେ ସନ୍ଦେହ ଲାଗୁଛି। ଅର୍ପିତା ଚୌଧୁରୀ ବେଶୀ ଘରକୁ ଆସୁଥିଲା, ତା ପାଇଁ ପୁଅ ଡିପ୍ରେସନରେ ଥିଲା। ବୋହୂ ନାଁ ମଧ୍ୟ ଏତଲାରେ ରହିଛି। ଏନେଇ ବୋହୂ ମୋତେ ଫୋନ୍ କରିଥିଲା। ମୁଁ କହିଲି ଯାହା ମୋ ମନରେ ଥିଲା ଲେଖିଛି, ପୋଲିସ ତଦନ୍ତ କରିବ। ବୋହୂ ଦୋଷୀ ହେଲେ ରହିବ, ନିର୍ଦ୍ଦୋଷ ହେଲେ ବି ରହିବ। ଯଦି ତଦନ୍ତ ଠିକ୍ ବାଟରେ ନଯାଏ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଫେରାଦ ହେବି ବୋଲି ମା ଶେଫାଳି ସୁନା କହିଛନ୍ତି। ଆଉ ଲୋକେ କହୁଛନ୍ତି ହ୍ୟୁମାନଙ୍କର ଆତ୍ମା ମାଙ୍କୁ ବିଚଳିତ କରିଥିବ, ଯେଉଁଥିପାଇଁ ମା ମୃତ୍ୟୁର ଏକ ମାସ ପରେ ତଦନ୍ତ ପାଇଁ ଏତଲା ଦେଉଛନ୍ତି।